୭୮୭ ପୋଷ୍ଟ, ହେଲେ ପରୀକ୍ଷା ନାହିଁ। ଏସ୍ଏସ୍ବି ନିଯୁକ୍ତିରେ ବଡ଼ ପ୍ରଶ୍ନ। ଚାକିରି ପାଇଁ ଆନ୍ଦୋଳନର ଚେତାବନୀ। ଆମେ ବର୍ଷ ବର୍ଷ ଧରି ପଢ଼ୁଛୁ, କିନ୍ତୁ ଆମ ପାଇଁ କୌଣସି ସୁଯୋଗ ନାହିଁ। ସରକାର ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରନ୍ତୁ। ରାଜ୍ୟରେ ମେଧାବୀଙ୍କ ସ୍ୱର ଚାପି ଦିଆଯାଇଛି, ଏମିତି ଅଭିଯୋଗ ଆସୁଛି ଛାତ୍ରମାନଙ୍କ ପକ୍ଷରୁ। ଷ୍ଟେଟ୍ ସିଲେକ୍ସନ ବୋର୍ଡ ଶିକ୍ଷା ବ୍ୟବସ୍ଥାର ମୂଳ ଆଧାର। ସେହି ସଂସ୍ଥା ଆଜି ପଙ୍ଗୁ ଅବସ୍ଥାରେ ରହିଥିବା ଅଭିଯୋଗ ଆସୁଛି। ଷ୍ଟେଟ୍ ସିଲେକ୍ସନ ବୋର୍ଡ ତାଙ୍କର କାମ କରୁନାହାନ୍ତି। 82,000 ପିଲା ଆଜି ଅପେକ୍ଷାରେ। ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ଷ୍ଟେଟ୍ ସିଲେକ୍ସନ ବୋର୍ଡ ଯେଉଁ ସଂସ୍ଥାଟି, ତାର କାମ ହେଉଛି ରାଜ୍ୟର ମେଧାବୀମାନଙ୍କୁ ବାଛି ନିଯୁକ୍ତି, ସରକାରୀ ନିଯୁକ୍ତି ଦେବା। ଏବଂ କେଉଁ କ୍ଷେତ୍ରରେ ନା ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଅଟୋନମସ୍ କଲେଜ ହେଇଗଲା, ବିଭିନ୍ନ କଲେଜ ମାନଙ୍କରେ ହେଇଗଲା, ଅଧ୍ୟାପକ ପଦ ପାଇଁ ଯେଉଁ ସରକାରୀ ନିଯୁକ୍ତି ହୁଏ, ତାର କାମ ହେଉଛି ଷ୍ଟେଟ୍ ସିଲେକ୍ସନ ବୋର୍ଡର। ଏବଂ ଷ୍ଟେଟ୍ ସିଲେକ୍ସନ ବୋର୍ଡ ଆଜି ପଙ୍ଗୁ ପାଲଟି ଯାଇଛି। ଆମେ କାହିଁ କହୁଛୁ ଆଜି ପଙ୍ଗୁ ପାଲଟି ଯାଇଛି? ରାଜ୍ୟରେ ପାଖାପାଖି 82 ହଜାରରୁ ଉର୍ଦ୍ଧ୍ୱ ଅଧ୍ୟାପକ ଆଶାୟୀମାନେ ଅଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି ରାଜ୍ୟର ବିଭିନ୍ନ କଲେଜରେ ଅଧ୍ୟାପକ ବା ଅଧ୍ୟାପିକା ଭାବରେ ନିଯୁକ୍ତି ପାଇବେ। ବୟସ ଗଡ଼ି ଚାଲିଛି, ନିର୍ଦ୍ଦିଷ୍ଟ ବୟସ ସୀମା ରହିଛି, କିନ୍ତୁ ସେହି ସମୟରେ ଷ୍ଟେଟ୍ ସିଲେକ୍ସନ ବୋର୍ଡ ପଙ୍ଗୁ ପାଲଟି ଯାଇଛି।
୨୦୨୪ ମସିହାରେ ଚତୁର୍ଥ ଥର ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ୨୦ ମାର୍ଚ୍ଚ ୨୦୨୪ରୁ ଆବେଦନ ଆରମ୍ଭ ହେବ ବୋଲି ଘୋଷଣା ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ପର୍ଯ୍ୟନ୍ତ ପରୀକ୍ଷା ହୋଇପାରିନାହିଁ। ୭୮୭ ପଦବୀ ପାଇଁ ଏହି ବିଜ୍ଞପ୍ତି ଥିଲେ ମଧ୍ୟ ଏତେ ବିଳମ୍ବ କାହିଁକି, ଏହା ନେଇ ପ୍ରଶ୍ନ ଉଠିଛି। କାରଣ ଏପରି ସ୍ଥିତିରେ ରାଜ୍ୟର 82 ହଜାରରୁ ଅଧିକ ମେଧାବୀ ଯୁବକ ଯୁବତୀ ହତୋତ୍ସାହିତ। କେହି କେହି ତ ଅନ୍ୟ ରାଜ୍ୟକୁ ପଳାଇବାକୁ ବାଧ୍ୟ ହେଉଛନ୍ତି। କେହି କେହି ମାନସିକ ଚାପରେ ରହିଛନ୍ତି। ଆଉ ଯଦି ଏହି ମାମଲା କୋର୍ଟରେ ୨ରୁ ୩ ବର୍ଷ ଧରି ଚାଲିବ, ତେବେ ଯୁବମାନଙ୍କ ଭବିଷ୍ୟତ କେଉଁଠି ଯିବ, ଏହାକୁ ନେଇ ଏବେ ଗଭୀର ଚିନ୍ତା। ଏହା ସହ ରାଜ୍ୟର ଆଇନ ବିଭାଗ ଓ ଆଡଭୋକେଟ୍ ଜେନେରାଲଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ମାମଲାର ବିଳମ୍ବ କାହିଁକି? କେହି ଦାୟୀ କି? କାହିଁକି କେହି ଏହାର ଜବାବ ଦେଉନାହାନ୍ତି? ଏହି ସମସ୍ତ ପ୍ରଶ୍ନ ଆଜି ଛାତ୍ରଛାତ୍ରୀମାନଙ୍କ ମନରେ ଆକ୍ରୋଶ ସୃଷ୍ଟି କରିଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।